ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମ କୋରାପୁଟ ଟ୍ରିପ୍ର ଡେ 3 ଆଣ୍ଡ ଆମେ ଏବେ ସକାଳୁ ସକାଳୁ ପଳେଇ ଆସିଛୁ ସନରାଇଜ୍ ଦେଖିବାକୁ ପୋଟସେଲ୍ ଉପରକୁ। ଆଣ୍ଡ ଆପଣମାନେ ବି ଦେଖନ୍ତୁ ମୋ ସାଙ୍ଗରେ କେତେ ବ୍ୟୁଟିଫୁଲ୍ ସନରାଇଜ୍ଟା ଆଣ୍ଡ ବହୁତ ସୁନ୍ଦର ନଜାରା। ଫାର୍ଷ୍ଟ ଡେ ତ ଆସିକି ଆମେ ଏଇଠି ବୁଲିକି ଯାଇଥିଲୁ ଆଉ ସେ ପାହାଡ଼ର ଲେୟାର ସବୁ ଦେଖ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉନି ରୁମ୍କୁ ଯିବା ପାଇଁ। ତ ଇଚ୍ଛା ହେଉଛି ସବୁବେଳେ ଆସିକି ଏମିତି ଏଇ ଜାଗାରେ ବସିକି ସନରାଇଜ୍ ସନସେଟ୍ ଦେଖିବାକୁ, ବହୁତ ଭଲ ଲାଗୁଛି। ଆଣ୍ଡ ଆଜି ହେଉଛି ଆମର, ମାନେ ଏଇ ଜାଗାରେ ଆମର ହେଉଛି ଚେକ୍ ଆଉଟ୍ ଅଛି। ଏଇ ଜାଗା ଛାଡ଼ିକି ଆମେ ଆଉ ଗୋଟେ ଜାଗାରେ ଯାଇ ରହିବୁ। ତ ସେଥିପାଇଁ ଆମର ଆଜି ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବାର ଅଛି। ଆଣ୍ଡ ଆମ ପୁଅ ପିଲାମାନେ ସମସ୍ତେ ଯାଇଛନ୍ତି ବାହାରୁ ବ୍ରେକଫାଷ୍ଟ ନେଇକି ଆସିବେ ସମସ୍ତ ପାଇଁ, ଦୋସା, ବରା, ଇଡ଼ଲି। ଆଉ ସେଥିପାଇଁ ଆମର ଯାହା ବି ଜିନିଷ ଆମେ ସବୁ କାଢ଼ିଥିଲୁ, ଏବେ ସବୁ ପ୍ୟାକିଂ କରିବୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ବାଟରେ ଆସିଲା ବେଳକୁ ଯେଉଁ ଆମେ କଫି ଟ୍ରି ଦେଖୁଥିଲେ, ସେ ଯେଉଁ ରେଡ଼୍ ରେଡ଼୍ ସବୁ ଫଳ ଗୁଡ଼ା ହେଇଥିଲା, ଏଇଗୁଡ଼ା ହେଉଛି ସେଇଗୁଡ଼ା, ମାନେ ଏ ହେଉଛି କଫି। ତ ତାକୁ ଏଇଗୁଡ଼ା ସବୁ ଏମିତି ଖେଳେଇକି ଶୁଖେଇଛନ୍ତି। ଶୁଖେଇ ସାରିଲା ପରେ ହିଁ ୟାର ମଞ୍ଜି ଯେଉଁ ବାହାରିବ, ଦେନ୍ ତାକୁ ସେମାନେ ହିଁ ୟୁଜ୍ କରିପାରିବେ। ଆମେ ତ ର ୟୁଜ୍ କରିପାରିବୁନି, ଜାଣିନୁ। ସେମାନେ ବଢ଼ିଆ ସେ ଫିଲ୍ଟର କଫି ବନେଇକି ଦେଇଥିଲେ ବି ମଝିରେ ଥରେ, ବହୁତ ଭଲ ଲାଗୁଥିଲା। ଆଣ୍ଡ ମୁଁ ଏବେ ପଳେଇ ଆସିଛି ତାଙ୍କ କିଚେନ୍କୁ ଚାହା ବନେଇବା ପାଇଁ। ମୁଁ ମୋ ପାଇଁ ଗୋଟେ କପ୍ ଚା ହିଁ ବନାଉଛି, ବାକି ସମସ୍ତେ ଶୋଇଛନ୍ତି, ପୁଅ ପିଲାମାନେ ତ ନାହାନ୍ତି। ତ ସେଥିପାଇଁ ବାହାରେ ବୁଲି ବୁଲି ମୋର ଇଚ୍ଛା ହେଲା ଗୋଟେ କପ୍ ଚା ପିଇବାକୁ, ତ ମୁଁ ନେଇ ଆସି ଏମିତି ବୁଲି ବୁଲି ଚା ପିଇବାକୁ।
ରେଡ଼ି ହେଇଗଲେଣି। ଏଠି ପୁଚୁ ଆଉ ମୋ ଗୁନୁ ବି ରେଡ଼ି ହେଇଗଲାଣି। ଦେଖି, ପୁଚୁ ରେଡ଼ି ହେଇନି। ପୁଚୁ ମାମା ଯାଇଛି ଖାଇବା ବନେଇବାକୁ ନା କ'ଣ? ବୁବୁ ବସେଇଲେଣି, ବସ। କ'ଣ କହୁଛୁ? ଆମ ଆଟାଚର ଚେନ୍ ଦେଇ ହଉନି ମିଶି। କ'ଣ କ'ଣ ଶୁଣ, ମୋର ସୁନ୍ଦରୀ ଆବାଜ।
ପ୍ରାୟ ଆମର ପିଲାମାନେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆମ ରୁମ୍ରେ ତ ଗିଜର ଦେଇଛି, ଯାହା ରୁମ୍ରେ ଗିଜର ଦେଇନି ସେମାନେ ଗରମ ପାଣି କରିକି ଦେଉଥିଲେ ସବୁ ରୁମ୍ରେ। ପୁଅ ପିଲାମାନେ ବାହାରୁ ବ୍ରେକଫାଷ୍ଟ ନେଇ ଆସିଲେଣି। ଆଉ ଏବେ ମୁଁ ଯାଇଥିଲି ସେ କିଚେନ୍କୁ, ଝିଅ ପାଇଁ ଅଟା ଚକୁଳି ଆଉ ସୁଜି କ୍ଷୀରି ବନେଇକି ନେଇ ଆସିଛି ବ୍ରେକଫାଷ୍ଟରେ ତା'ର। ଦେନ୍ ତା ଇଚ୍ଛା, ସେ ଯେଉଁଟା ଖାଇବ। ମୁଁ ତାକୁ ବାହାରୁ ଯେହେତୁ ନେଇକି ଯାଉଛି, ଯଦି ଭୋକ ହେଲା ମୁଁ ତାକୁ ସୁଜି କ୍ଷୀରି ଖୁଆଇଦେବି, କାହିଁକିନା 12ଟାରେ ଏଇଠି ଚେକ୍ ଆଉଟ୍ ଅଛି ଆଉ ବାହାରେ ହିଁ ଲଞ୍ଚ କରିବାର ପ୍ଲାନ୍ ଅଛି। ବାହାରେ ସବୁ ବ୍ରେକଫାଷ୍ଟରେ ଆମର ବରା, ଇଟଲି, ଉପମା, ଦୋସା ଏମିତି ସବୁ ମିଶେଇ ମାସିକି ଅଛି, ଯିଏ ଯାହା ଖାଇବ।
ମ୍ୟାଚିଂ ମ୍ୟାଚିଂ ଆଉ ଗୋଟେ ରୁମକୁ ଯାଉଛୁ। ଗରମ ଗରମ।
ପାପୁନ ଭାଇ, ମୁଁ, କୁନୁ, ବୁବୁ।
ହୁଁ ହୁଁ
ସମସ୍ତେ ଖାଇ ପିଇ ସାରିଲେଣି, କିନ୍ତୁ ମୋ ଝିଅର ଖାଇବା ସରିନି। ଆମ ଜିନିଷପତ୍ର ସବୁ ବାହାରକୁ ପ୍ରାୟ ପଳେଇ ଆସିଲାଣି, ଲୋକମାନେ ବି ପଳେଇ ଆସିଲେଣି। ସବୁ ବୋହି ଭାଇକି ନେଇକି ଯିବେ ସେଇ ରାସ୍ତା ଦେଇକି ଆମ ଗାଡ଼ି ପାଖକୁ।
ତଳେ ପୁଚୁର ଜ୍ୟାକେଟଟା ଧରିଲ।
ହଁ, ମୁଁ ନେଇଯିବି, ଚାଲ।
ଏ ଗୋଟେ ପୁଚୁ, ପୁଚୁ ଜ୍ୟାକେଟ।
ବାଇଚାନ୍ସ କିଛି ଅଛି କି ଉପରେ ରଖିଲା ଭଳିଆ? ଏଇଟା ଆଉ ଗୋଟେ ରଖିଦଉନାହାନ୍ତି ଉପରେ, କିଛି ହବନି।
ସେଟା ହାଲକାଟା, ସେଟା ଉପରେ ରଖିଦିଅନ୍ତୁ। ଏଇ ବ୍ୟାଗଟା ଓଜନ ଆକୁ ଜଣେ ଜଣେ ନେଇଯିବେ ଏଇ ବ୍ୟାଗଟା।
ଆଉ କିଏ ଅଛି? ଆରେ ବାବା, ତୁ ଯିବୁ ତ?
ଜଙ୍ଗଲ ଭିତରେ ଏବେ ଯିବା। ଚାଲ, ସରିଗଲା ଆମର ଟ୍ରିପ୍। ସରି, ମାନେ ଏଠିକାର ରହିବା ସରିଗଲା। ପୁଣି ଆଉ ଗୋଟେ ଜାଗାରେ ରହିବୁ।
Bye bye.
ବାଟରେ ଯାଉ ଯାଉ ଉଠା ହେଲା ଆମର ଗୋଟେ ଫଟୋ।
ପିଙ୍କି ଦେଖା।
ଆସୁନୁ।
ଫଟୋ ସୁଟ୍ ଚାଲିଛି, ହିରୋ ଏଣ୍ଟ୍ରି।
ଚାଲ ଯା ଯା, ଜଲ୍ଦି ଯାଅ। କାମ ନା ଆଉ ଥରେ ଗଲୁ, କାମ ନା।
ଏ ଆସରେ।
ହ୍ୟାଲୋ, ହଁ ଭାଇନା, ଆପଣ ଯୋଉ ଡେସିଆରୁ କହୁଛନ୍ତି ତ? ହଁ, ଆମ ସେ ଭାଇନା ଯୋଉ ଜଗୁ କହୁଛନ୍ତି ତ?
Bye bye. ସରିଗଲା ଆମର ଏଠାକାର। ଆଉ ଗୋଟେ ଜାଗାକୁ ଯାଉଛୁ, ଚାଲ ସେ ଜାଗା କେମିତିଆ କ'ଣ ଦେଖିବା। ଗୋଟେ ଛଡ଼େଇକି ଦେଖିବା ଟିକେ।
ଖାଉନୁ କିଛି ନାହିଁ ରେ ମୁଁ।
ନା, ମୁଁ ଖାଇବିନି। ଏଇଟା ଛଡ଼େଇକି ଦେଖ।
ନା, ଏଇଟା ଖାଇବାନି, ଏଇ ନାଲି।
ଆରେ ଛଡ଼େଇ ଏଇଠି ଆକୁ ଶୁଖା ହବ।
ଏଇଠି ପଡ଼ିଛି।
ହଁ, ଚାଲ।
ଦିଟା ଦିଟା ପଡ଼ିଛି।
ଦେଖଉଛି, କଫି ମଞ୍ଜି ଦେଖଉଛି ମୋର ଭିଉଅର୍ସ ମାନଙ୍କୁ। ହଁ ବା।
ହଁ ବା।
ଲୋକମାନେ ଏମିତି ତୋଳିକି ସବୁ ବ୍ୟାଗରେ ରଖିଛନ୍ତି। ଦେଖ, ସବୁ ବ୍ୟାଗରେ ସବୁ ଅଛି। ଏଇ ୟା ଭିତରେ କୋଉଠି ଗୋଟେ ଗୁଜୁରାତି ଗଛ ବି ଅଛି।
କହିଲେ।
ହଁ।
ଆମେ ତ ଖୋଜୁଛୁ।
ଆମେ ଏଇଟା ଖୋଜୁଛୁ ରାସ୍ତା ସାରା ଆଉ। ହଁ, ଆସରେ, ଗୋଟେ ବଡ଼ ମୁଣ୍ଡିଆଟେ ମାରିକି ଆସ।
କାହିଁ ନଷ୍ଟ କରୁ?
ଗୋଟେ ବଡ଼ ମୁଣ୍ଡିଆଟେ ମାରିଦେଇକି ଚାଲ ଯିବା। ଏଇ ବୁବୁ ଭାଗିକା।
ମାଟି ପୁରା ଖସିଗଲାଣି ନା?
ହୁଁ?
ମାଟି ପୁରା ଖସିଗଲାଣି।
ଫାଇନାଲି ସେଲେଣି ଚିକି, ଗୋଟେ ମୁଣ୍ଡିଆ ମାରିଦିଅ। ହଁ, ଏଇ ରାସ୍ତା। ଓହୋ, ଏଇ ବାଟେ ରାତିରେ ଯିବା ଆସିବା, ଦିନରେ ଯିବା ଆସିବା।
ଲାଷ୍ଟ ରୋଡ ପୁରା, ଆଉ ତା ଆଗରେ ରାସ୍ତା ନାହିଁ, କିଛି ନାହିଁ। ଇଏ ଲାଷ୍ଟ ପୁରା। ଦେଖେଇ ଏଇଟା ଲାଷ୍ଟ ରୋଡ ସେମିଳିଗୁଡ଼ା।
ମୁଁ ତ 2-3 କେଜି ଚଢ଼ି ଯାଇଛି।
ଦେଖିଲ ଆଉ ମାନେ କେତେ।
ବାଟରେ ଗଲାବେଳକୁ ସମସ୍ତେ ଟିକେ ଓହ୍ଲେଇଥିଲେ ରିଲାଏନ୍ସ ଫ୍ରେଶ୍ରେ, କିଛି ନା କିଛି ନେଇକି ଯାଇଥିଲେ, ଜୁସ୍, ୟଗର୍ଟସ୍, ଫ୍ରୁଟ୍ସ ଏମିତି ସବୁ। ଆଣ୍ଡ ତା ପାଖରେ ହିଁ ଗୋଟେ ହୋଟେଲ ଥିଲା, ତ ଆମେ ସେଇଠୁ ଲଞ୍ଚ ହିଁ କିଣି ନେଇଯାଇଥିଲୁ, କାହିଁକିନା ଆମେ ବି ଯେଉଁ ଜାଗାକୁ ଯାଉଛୁ ସେଇ ଜାଗାରେ ବସିକି ହିଁ ଲଞ୍ଚ କରିବାର ପ୍ଲାନ୍ ଅଛି। ଆମେ ଏବେ ଯାଉଛୁ ବାଲଦା କେଭ୍କୁ। ସେଠି ଗୋଟେ ବଡ଼ ଗୁମ୍ଫାଟେ ଅଛି, ଆପଣମାନେ ତ ଜାଣିଥିବେ। ଆପଣମାନେ ଆଗୁ ଆଗୁ ଭିଡ଼ିଓଟା ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବାକି ଏଇଟା ଗୋଟେ ମଝିରେ ଡିପଟେ ଅଛି। ଉପରୁ ଉପରୁ ଗଲାବେଳକୁ ଘାଟି ରୋଡ଼ଟା, ତ ଫାଇନାଲି ଉପରେ ପହଞ୍ଚିଗଲା ପରେ ହିଁ ଗୋଟେ ଡିପୋଟାରେ ପାଣି ହିଁ ରହିକି ଅଛି। ସେଇଠି ଆମେ ବସିକି ସମସ୍ତେ ଖାଇବୁ। ଫାଷ୍ଟ ଛୁଆମାନଙ୍କ ପାଇଁ ଖାଇବା ବନେଇକି ନେଇ ଆସିଥିଲୁ, ତାଙ୍କୁ ଖୁଆଇବୁ। ଦେନ୍ ଆମେ ଯେଉଁ ବାଟରୁ କିଣିକି ଆଣିଥିଲୁ ହୋଟେଲରୁ, ତ ସେଗୁଡ଼ା ସବୁ ଆମେ ସମସ୍ତେ ମିଶିକି ଖାଇବୁ।
ବସ ସବୁ। ଆଚ୍ଛା, ଜଣେ କିଏ ବଢାବଢି କରି ଝୁକା ଝୁକି ଧର। ସମସ୍ତେ ଗୋଟେ ଗୋଟେ ପେପର ଅଣା, ତମେ ପେପର ଧର, ଫଟାଫଟ ବସ। ଆଉ ଜଣେ ଟିକେ ବଢାବଢି କରିକି ଦେବ। ଏଠି ଖାଲି ଇଏ କରି ହେଲା। ଇଏ ଧର, ତମେ ବି ଧରିବ। ଆସ, ଏଠି ବସ, ପାଖକୁ ଲଗେଇ ବସ। ଅମଳା, ଏମିତି ଠିଆ ହେଇକି ଯାଅ, ଠିଆ ହେଇକି ବସ। କି ଅସୁବିଧା ନାହିଁ, ଜୋତାଟା ଖୋଲିଯାଅ ନା। ମୁଁ ଦେଖୁଛି ଖାଇପାରୁଛି କି ନାହିଁ। ଏଇ ଭାଇ।
ରେକର୍ଡ଼ିଂ ହେଇଗଲା।
କହିବା।
କେତେ କେତେ ଏପଟେ ପେପର ପକେଇ ବସ ଗୋଟେ।
ଦେଇଥିବ, ଦରକାର ପଡ଼ିଲେ ପରେ।
ନା ନା।
ସାଲାଡଟା କୋଉଥିରେ ଥିଲା?
ସାଲାଡଟା କଲା।
ଗାଜର ଦେଇଦେ, ଗାଜର ଦେଇଦେ, ଥଣ୍ଡାଟା। ସେପଟେ ଯାଇକି ଭାତ ଖାଇବା ବୁଲିବା।
Monday special pure veg.
No no no, ଓହ୍ଲେଇଲୁ ତ ବଳ ଦେଖ, ଫୋପାଡ଼ି ଦେଲୁ।
ଆଜ୍ଞା, ଏଇ ବଡ 5 ଲିଟରିଆ।
ଏଇଟା ନ ପିନ୍ଧିଲେ
ଗୋଟେ ଫିଟା ହେଇଛି ଭାଇ, ଏଇଠି ଫିଟା ହେଇଛି ପୁଚୁ ପାଖରେ।
ନାକରୁ ସିଙ୍ଗାଣି ବାହାରୁଛି ପୁଚୁ।
ପୁଚୁ, ପୁଚୁ, ଟିକେ ପାଣି।
ନାଇଁ, ସେ ପାଣି ବାଢିବ ଯା।
ମୁଁ ଟିକେ ପାଣି ହାତ ଧୋଇବି।
ଶୁଣ ଶୁଣ ଶୁଣ, ଏପଟେ ଦେଇଦେ, ତାପରେ ତମେ ମିଶେଇ
ଦେ ବାପାକୁ ଦେ, ସାନ ବାପାକୁ ଦେ।
ଶୁଣ, ଡାଲିଟା ପାଣିଟା ଏଇଥିରେ କାଟିଦେ, ଏଇଥିରେ କାଟିଦେ।
ଖାଇ ପିଇ ସାରିଲା ପରେ ଜଷ୍ଟ ତା ତଳକୁ ହିଁ 2 କିଲୋମିଟର ପାଖାପାଖି ବାଲଦା କେଭ୍ଟା ଅଛି। ସେଇଠିକି ଆମେ ପଳେଇ ଆସିଲୁ। ଆମର କିଛିଟା ପିଲା ଆସିଲେନି, ସେଇଠି ଖାଇକି ହିଁ ରହିଲେ, ଫଟୋ ଉଠାଉଠି କଲେ। ବାକି ଆମେମାନେ ପଳେଇ ଆସିଲୁ। ଇଏ ମୁଁ, କୁନୁ, ବୁବୁ, ବାବୁ, ହେନା ଭାଉଜ, ମୋ ଝିଅ ପଳେଇ ଆସିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ସେ କେଭ୍ଟା କେମିତିଆ କ'ଣ। ଆଣ୍ଡ ଏଇଟା ହେଉଛି ବାଲଦା ଗୁମ୍ଫା। ଦେଖନ୍ତୁ, କେଡ଼େ ବଡ଼ ଗୁମ୍ଫାଟେ। ଏଠି ପ୍ରି ୱେଡ଼ିଂ ଫଟୋସୁଟ୍ ହେଉଛି। ସେ ଝିଅଟା ଯେଉଁଠି ଠିଆ ହେଇଛି, ଠିକ୍ ତା ଉପରେ ହିଁ ଗୋଟେ ବଡ଼ ହୋଲ୍ଟେ ଅଛି। 12ଟା 1 ଟାଇମ୍ରେ ଡାଇରେକ୍ଟ ସୂର୍ଯ୍ୟ କିରଣ ଆସିକି ତଳେ ହିଁ ପଡ଼େ। ବହୁତ ଭଲ ଲାଗେ। ମୁଁ ତ ଫଟୋରେ ଦେଖିଥିଲି। ବାକି ଯେହେତୁ ଏବେ ତ ହେଇଗଲାଣି 4ଟା 5ଟା ଟାଇମ୍ ହେଇଗଲାଣି, ତ ଏମିତି ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ବାକି ୟା ଭିତରେ ଛୋଟ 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 ଗୁମ୍ଫା ଟାଇପ୍ର ଅଛି। ଭଲ ଲାଗିଲା, କିନ୍ତୁ ବହୁତ ବଡ଼ ଗୁମ୍ଫାଟେ। ତ ଏମିତି ହିଁ ଥିଲା ଏଇ ବାଲଦା ଗୁମ୍ଫାଟା। ୟା ଭିତରେ ଭିତରେ ଦେଖନ୍ତୁ, ପୁରା ଅନ୍ଧାରିଆ ହେଇଗଲାଣି ସବୁ। ଆମର ଗୁମ୍ଫା ବୁଲିବା ସରିଲା, ତ ଆମେମାନେ ବାହାରିଗଲୁ। ଆମେ ଯେଉଁଠି ଛାଡ଼ିକି ଆସୁ ଆମର ବାକି ପିଲାମାନଙ୍କୁ, ତ ସେଇଠି ଆମେ ଅଲଗା ବାଟ ଦେଇକି ଯାଉଛୁ। ଆଉ ଏଇ ସନସେଟ୍ଟା ଦେଖନ୍ତୁ। ଆଣ୍ଡ ଏବେ ଏଇ ସନସେଟ୍ଟାକୁ ଦେଖି ଆମ ପିଲାମାନେ ସବୁ ଗାଡ଼ିରୁ ଓହ୍ଲେଇଲେଣି, ଫଟୋ ଉଠେଇବେ।
ପଳେଇଲା, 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 ପଳେଇଲା।
ଥଣ୍ଡା ପବନଟା ପୁରା ସିଲ୍ ସିଲ୍ କରୁଛି।
ସନ୍ଧ୍ୟା ହେଇଗଲାଣି, ତ ସମସ୍ତେ ଆମେ ଗାଡ଼ିରେ ବସିକି ବାହାରିଗଲୁ, ଯେଉଁଠିକି ଆମର ଆଜି ରହିବାର ଅଛି, ଦେଶିଆ ସୋସିଆଲ ରିସୋର୍ଟ। ଆଣ୍ଡ ଦେଖନ୍ତୁ, ସେଠି ବି ଆମେ ଆସି ପହଞ୍ଚି ବି ଗଲୁଣି। ଆଣ୍ଡ ଏମାନେ ସମସ୍ତେ ଠିଆ ହେଇଛନ୍ତି ଆମକୁ welcome କରିବା ପାଇଁ। କେମିତି କ'ଣ welcome କଲେ, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।